ପିଲାମାନେ, ଆଜି ଆମେ ଶିଖିବା ନଳକୂପ ବସାଇବା ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଅତି ସୁନ୍ଦର ଓ ସରଳ ଭାବରେ ଶିଖିବା। ଚାଲନ୍ତୁ ପିଲାମାନେ, ଏବେ ଆରମ୍ଭ କରିବା।
ତ ପିଲାମାନେ, ପ୍ରଥମେ ଆମେ ଲେଖିବା ମାନନୀୟ। ଯଦି ଲେଡ଼ିଜ୍କୁ ବୁଝାଏ, ତାହେଲେ ଆମେ ମାନନୀୟା ବି ଲେଖିବା। ତ ମାନନୀୟ ଲେଖି ସାରିବା ପରେ ଠିକ୍ ତା ପାଖକୁ ଗୋଟେ କମା ଦେବା। କମାର ଠିକ୍ ତଳକୁ ଲେଖିବା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ବ୍ଲକ ଉନ୍ନୟନ ଅଧିକାରୀ ଲେଖିକି ଆମେ ବ୍ରାକେଟ୍ ଦେଇକି ମଧ୍ୟ ବିଡ଼ିଓ ଲେଖିପାରିବା, ସେ ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ। ତାପରେ ଲେଖିବା ପୋଲସରା, ଗଞ୍ଜାମ। ତ ବ୍ଲକର ନାମ ଲେଖିବା, ତାପରେ ଜିଲ୍ଲାର ନାମ ଲେଖିବା। ଦେନ୍ ଆମେ ଲେଖିବା ଟିକେ ତଳକୁ ଆସି ମହୋଦୟ ଡଟ୍ ଡଟ୍ ସମୀପେଷୁ। ଦେନ୍ ଲେଖିବା ଚିରିକିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଯାହାର ଯେଉଁ ଗ୍ରାମ ହେଇଥିବ, ସେଇ ଗ୍ରାମର ନାମ ଲେଖିକି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ବୋଲି ଲେଖିବେ। ତାକୁ ଗୋଟେ ବ୍ରାକେଟ୍ ଦେଇଦେବେ। ଦେନ୍ ଆମେ ଆସିବା ବିଷୟକୁ, ହାଇଫେନ୍ ଦେଇକି ଲେଖିବା ନଳକୂପ ଖନନ ପାଇଁ ପ୍ରାର୍ଥନା। ଦେନ୍ ତାର ଠିକ୍ ତଳକୁ ଲେଖିବା କି ମହାଶୟ, ମହାଶୟ ଅର୍ ମହାଶୟା। ତା ପାଖରେ ଗୋଟେ କମା ଦେଇକି କମାର ଠିକ୍ ତଳକୁ ଲେଖିବା ଆମ୍ଭେ ଚିରିକିପଡ଼ା ଶାସନ ଗ୍ରାମବାସୀ ବୃନ୍ଦ। ଯାହାର ଯେଉଁ ଗ୍ରାମ ହେଇଥିବ, ସେ ସେଇ ଗ୍ରାମର ନାମ ଲେଖିବେ। ଲେଖି ଜଣାଇବାର କାରଣ ଏହି ଯେ, ଲେଖିକି ଗୋଟେ କମା ଦେବା। ଦେନ୍ ଲେଖିବା ଆମ୍ଭ ଗ୍ରାମରେ ପ୍ରାୟ
1600ରୁ ଅଧିକ ଲୋକ ବାସ କରନ୍ତି। ଜନସାଧାରଣଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ଆମ ଗ୍ରାମରେ ମାତ୍ର ଦୁଇଟି କୂଅ ଅଛି। କୂଅ ଦୁଇଟି ଲୋକମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ପୁଣି ଖରାଦିନେ କୂଅ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଏ। ଫଳରେ ଜନସାଧାରଣ ପୋଖରୀ ପାଣିକୁ ପାନୀୟ ରୂପେ ବ୍ୟବହାର କରି ନାନା ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ ଗ୍ରାମରେ ଦୁଇଟି ନଳକୂପ ଖୋଳାଇବା ପାଇଁ ମଞ୍ଜୁରୀ ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବୁ।
ଦେନ୍ ଆମେ ଲେଖିବା ଇତି ଆପଣଙ୍କ ବିଶ୍ୱସ୍ତ ଚିରିକିପଡ଼ା ଶାସନ ଗ୍ରାମବାସୀ ବୃନ୍ଦ। ତାପରେ ଯେଉଁ ମୁଁ ଡଟ୍ ଡଟ୍ ଏଇଠି କରିଛି, ତ ଏଇଠି ଗାଁର କିଛି ଲୋକଙ୍କର ନାଁ ବି ଲେଖିପାରିବା। ଦେନ୍ ଆମେ ଲେଫ୍ଟ ସାଇଡ଼୍ରେ ଚିରିକିପଡ଼ା ଶାସନ, ତାପରେ ଡେଟ୍ ଲେଖିଦେବା। ତାହେଲେ ପିଲାମାନେ, ଏବେ ନିଶ୍ଚିତ ଭାବରେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ବୁଝି ସାରିଥିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଏକ ଦରଖାସ୍ତ ନେଇକି ଆସିବି। ରହିଲି।